ମାତ୍ର ଦିନ କେଇଟାରେ ପିଆଜ ଦର ଦ୍ୱିଗୁଣିତ। ପାର୍ବଣ ବେଳକୁ ବଜାର ସ୍ଥିର ଥିଲା, ହେଲେ ଦଶହରା ସରିବା ପରେ ପରିବା ବଜାରରେ ଲାଗିଛି ନିଆଁ। କଟକ ଛତ୍ର ବଜାରରେ ଭଲ ପିଆଜ ଏବେ କିଲୋ ପିଛା 60 ଟଙ୍କାରେ ବିକ୍ରି ହେଉଥିବା ବେଳେ ଉପର ମୁଣ୍ଡରେ ଦର ନ କମିଲେ ଆଗକୁ ପିଆଜ ଦର ଆହୁରି ବଢ଼ିପାରେ। ତେଣୁ ଖାଉଟି ମହଲରେ ଚିନ୍ତା।
ଦାଗି ପିଆଜ ଗୁଡ଼ାକ ନା, ଦାଗି ପିଆଜ ଗୁଡ଼ା 20 ଟଙ୍କା ଦିଏ କହିଲି। ଆଉ କ'ଣ ପରିବା ରେଟ୍ କହିଲାନି, ସବୁ କିଣିକି ଖାଇପାରୁଛୁ ଟିକେ ଅବି, ଆଉ ପରିବା ତ କିଣିକି ଖାଇପାରୁନୁ ନା।
ଦୈନନ୍ଦିନ ଜୀବନରେ ଯେଉଁ ପିଆଜ ପ୍ରତ୍ୟେକ ଓଡ଼ିଆଙ୍କ ହାଣ୍ଡିଶାଳରେ ଆବଶ୍ୟକ ପଡ଼େ, ତାର ମୂଲ୍ୟ ଏବେ ଆକାଶ ଛୁଆଁ। ମାତ୍ର ସପ୍ତାହ ଭିତରେ ଦର ଦୁଇଗୁଣା ବଢ଼ିଛି। ସାମାନ୍ୟ ଓଦାଳିଆ ପିଆଜ 40ରୁ 50 ଟଙ୍କାରେ କିଲୋ ପିଛା ବିକ୍ରି ହେଉଛି। ହେଲେ କଟକ ଛତ୍ରବଜାର ପରିବା ହାଟରେ ଜାତୀୟ ପିଆଜର ଦର କିଲୋ ପିଛା ଛୁଇଁଛି 60 ଟଙ୍କା। ପରିଣାମ ସ୍ୱରୂପ ଗରିବ ଶ୍ରେଣୀର ଲୋକମାନେ ଏବେ ମହଙ୍ଗା ମାଡ଼ର ଶିକାର। ତେଣେ ହୋଟେଲ ବ୍ୟବସାୟୀ ଯେଉଁମାନେ ଦିନକୁ 10 କିଲୋ ପିଆଜ ନେଉଥିଲେ, ସେମାନେ ଏବେ 6 କେଜିରେ କାମ ଚଳାଇବେ, ନହେଲେ ଲାଭ ଉଠାଇବା ମୁସ୍କିଲ।
ଦିନକୁ ତ 10 କିଲୋ ଭାଇ ମୋର ଯାଉଥିଲା, ଆଉ ଏତେ ରେଟ୍ ହେଇଯାଇଛି ତ ଧଡ଼ାଏ ଦୁଇ ଧଡ଼ା ନେବାକୁ ପଡ଼ୁଛି। ଲୋକଙ୍କୁ ଯେତେ ଦେଉଥିଲି ବେଶୀ କମ୍ କମ୍ ଟିକେ ଟିକେ ପକାଇବାକୁ ପଡ଼ୁଛି। ଆଉ ମାଗିବ ତ କ'ଣ ମନା କରିବାକୁ ପଡ଼ିବ। ପିଆଜ ରେଟ୍ ହେଇଯାଇଛି ବେଶୀ, ଦେଇ ହେବନି ଆଉ ଏତେ ରେଟ୍ରେ ପିଆଜ କ'ଣ ଦେବୁ କାହାକୁ।
କିଣା ଆଜ୍ଞା ଭଲ ପିଆଜ ଯିଏ 55 ଟଙ୍କା କିଣା ହେଉଛି, 60 ଟଙ୍କା ବିକ୍ରି ହେଉଛି, ତଥାପି ଆଜ୍ଞା ଲାଭ ହେଉନି, ସଡ଼ା ଫଡ଼ା ବାହାରି ଯାଉଛି। ଆଉ ଇଏ ତ ଯାହା ଯେମିତି ଶସ୍ତା ଥିଲା ଚାଲିଥିଲା, ଇଏ ତ ଏବେ 4-6 ଦିନ ହେଲା ପୁରା ହାଇ ରେଟ୍ ହେଇଗଲା। ଆଉ ମାଲ ସିଆଡ଼ୁ ବି ଆସୁନି, କମିଯାଉଛି ଆଜ୍ଞା। ଲୋକ ଗରାଇ ଯିଏ 5 ଧଡ଼ା ନେଉଥିଲା ସେ 2 କିଲୋ ନେଉଛି, 2 କିଲୋ ନେଉଛି, ଏମିତି ଚାଲିଛି। ଆଉ
ଦଶହରା ପୂର୍ବରୁ ପରିବା ବଜାର ଏକ ପ୍ରକାର ସ୍ଥିର ଥିଲା। ଖାଉଟିଙ୍କର ଧାରଣା ଥିଲା କାର୍ତ୍ତିକ ମାସ ବେଳକୁ ନୂଆ ଫସଲ ବଜାରକୁ ଆସିଯିବ। ହେଲେ ସେ ସ୍ୱପ୍ନକୁ ଧୂଳିସାତ କରିଦେଇଛି ପିଆଜର ବର୍ଦ୍ଧିତ ଦର। ଛତ୍ର ବଜାର ବ୍ୟବସାୟୀ ସଂଘ ସଫେଇ ଦେଇଛି କି ଦକ୍ଷିଣ ଭାରତରୁ ଆସୁଥିବା ପିଆଜ ଏବେ ନିଅଣ୍ଟ, କାରଣ ସେଠାରେ ଭଲ ଅମଳ ହୋଇନାହିଁ। ଯାହା ପାଖରେ ମାଲ ଅଛି ସେମାନେ ଏବେ ବଜାରକୁ ଛାଡ଼ୁନାହାନ୍ତି। ତେଣେ ମହାରାଷ୍ଟ୍ରର ନାସିକରେ ନୂଆ ପିଆଜ ଅମଳ ହୋଇନାହିଁ, ଯାହା ବଜାରକୁ ଆସିବା ଲାଗି ଆହୁରି ମାସେ ସମୟ ଲାଗିବ। ତେବେ ଏଭଳି ପରିସ୍ଥିତିରୁ ମୁକୁଳିବାକୁ ହେଲେ ଭାରତ ସରକାରଙ୍କୁ କିଛି ଠୋସ୍ ପଦକ୍ଷେପ ନେବାକୁ ପଡ଼ିବ ବୋଲି ସଂଘ କହୁଛି। ପିଆଜ ରପ୍ତାନୀ ବନ୍ଦ କରାଗଲେ ଯାଇ ଦର ନିୟନ୍ତ୍ରଣ ହୋଇପାରିବ ବୋଲି ଛତ୍ର ବଜାର ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି। କିନ୍ତୁ ତାହା କେତେଦୂର ସମ୍ଭବ ସେକଥା କହିବା ମୁସ୍କିଲ।
ଯେତିକି ଆସିବା କଥା ସେତିକି ଆସିପାରୁନି, କାହିଁକିନା ଦାମ ଏତେ ଅଧିକା ହେଲେ ବିକ୍ରି ନାହିଁ। ତାପରେ ଯେଉଁ ପିଆଜ ଆସୁଛନ୍ତି ଦେଖିଥିବେ ଚୋପା ଛଡ଼ା ପିଆଜ ଟିକେ ଆସୁଛି। ଆଉ ଏଇ ବର୍ତ୍ତମାନ ଆମେ କେଉଁଠି ଅପେକ୍ଷା କରିବାକୁ ପଡ଼ିବ। ଆଉ ଯଦି ଏକ୍ସପୋର୍ଟ ହେଉଥାଏ, ଯଦି କମ୍ ହେଉଥାଏ ଅଲଗା କଥା, ଯଦି ହେଉଥାଏ ତ ତାକୁ ଯଦି ବନ୍ଦ କରାଯିବ ତାହେଲେ ଷ୍ଟାଣ୍ଡ ହେଇପାରେ। ନୂଆ ଫସଲ ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ନହେଲେ ତାର ଅନ୍ୟ ବ୍ୟବସ୍ଥା କରିବେ, ଯେଉଁ ଅଲଗା ଜାଗାରୁ ଆଣିପାରିବେ।
ଅବଶ୍ୟ ପରିବା ବଜାର ଅସ୍ଥିର ହେବାଟା କିଛି ନୂଆ କଥା ନୁହେଁ, କାରଣ ଏହା ଉପରେ ନା ରହିଛି ସରକାରୀ କଟକଣା ନା ପ୍ରଶାସନର ନିୟନ୍ତ୍ରଣ। ହେଲେ ପିଆଜ ପାଇଁ ବାହାର ରାଜ୍ୟ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେବାର ପରିଣାମ କ'ଣ ତାହା ରାଜ୍ୟବାସୀ ଏବେ ବୁଝିସାରିଛନ୍ତି। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।